ଆଜି ଆସିଛି ମୋ ପୁତୁରା ରାଜା, ସେ ବି ଖବର ନ ଦେଇ। ପୁନେରେ ସେ ଜବ୍ କରେ, ବିଟେକ୍ ଏକ୍ଜାମ ପାଇଁ ସେ ଓଡ଼ିଶା ଆସିଛି। ବାହାଘର ପୂର୍ବରୁ ସେ ମତେ ପିଇସି ନୁହଁ, ଭଉଣୀ ବୋଲି ଭାବୁଥିଲା। ବାହାଘର ପରେ ପିଇସି ନାନୀ ଭାବି ମତେ ମୁଣ୍ଡିଆ ମାରିଲା। ଓହୋ, ଏଇ ଦିନଟାକୁ ଅପେକ୍ଷା କରିଥିଲି ରାଜା। ତାକୁ ପଚାରିଲି, କଣ ଖାଇବୁ କିରେ ରାଜା? ସେ କହିଲା, ନାନୀ, ମୋ ପାଇଁ ରୁଟି ଆଉ ଫୁଲକୋବି ଚିଲି ବନେଇ। ଆଉ ମୁଁ ଆସିଗଲି ତା ପାଇଁ ରୁଟି ଫୁଲକୋବି ଚିଲି ବନେଇବା ପାଇଁ, ଯେହେତୁ ସେ ମତେ ମୁଣ୍ଡିଆ ମାରିଛି ନା। ମୁଁ ଆସିଲି ରୋଷେଇ କରିବା ପାଇଁ ଓ ସେ ଦି ଜଣ କଥାବାର୍ତ୍ତା ଷ୍ଟାର୍ଟ କରିଦେଲେ। ମୁଁ କଟାକଟି କଲା ଭିତରେ ରାଜ ଆସିଗଲେ ପନିର ଧରିକି। କର୍ଣ୍ଣ ସିରିଏଲ ଦେଖି ଦେଖି ସେ ମୋ ପାଇଁ ଅଦା ରସୁଣ ପେଷ୍ଟ ବନେଇଦେଲେ। ରାଜ ଘରେ ଥିଲାବେଳେ ବେଳେ ବେଳେ ମତେ ରୋଷେଇରେ ହେଲ୍ପ କରିଦିଅନ୍ତି। Thank you baby, I love you. ସେଇ ଭିତରେ ମୋ ଗୁଣବନ୍ତ ଭାଇ ଆସିଗଲା ମତେ ଫୁଲକୋବି ଚିପ୍ସ ମାଗିବା ପାଇଁ। ମୁଁ ତାକୁ କହିଲି, ମୋ ଭିଡିଓରେ ଫାଷ୍ଟ ତୁ ମୁହଁ ଦେଖା, ତାପରେ ଯାଇ ମୁଁ ତତେ ଚିପ୍ସ ଦେବି। ସିଏ ଏଠି ବୋଲି ନୁହଁ, ଘରେ ବି ଯେତେବେଳେ ମୋ ମା ଚିପ୍ସ ଛାଣୁଥାଏ ନା, ସିଏ ଯାଇକି ଏମିତି ମାଗେ। ତା ସହିତ ମୁଁ ବି ମାଗେ ଆଉ ମୋ ବାବା ବି ମାଗେ। ଚିଲି ବନେଇବା ସରିଲା ପରେ ମୁଁ ଆସିଗଲି ରୁଟି ସେକିବା ପାଇଁ। ଦେଖନ୍ତୁ କେତେ ବଢିଆ ରୁଟି ଫୁଲୁଛି ନା। କିଏ ଆସିବ, ଜଲ୍ଦି ଆସ ଖାଇବା ପାଇଁ। Thank you so much ମାମା, ମତେ ବାହାଘର ପୂର୍ବରୁ ସବୁ କାମ ଶିଖେଇ ଦେଇଥିବାରୁ। ଡିନର କମ୍ପ୍ଲିଟ୍ ହେଇଗଲା ଏବଂ ଆମେ ବସିଗଲୁ ଖାଇବା ପାଇଁ। ଖାଇବା ଖାଇ ରାଜା କଣ ତାରିଫ କରୁଛି, ଆସନ୍ତୁ ଦେଖିବା।
କେମିତି ହେଇଛି? ଭଲ ଅଛି।
ସେଇ ଭିତରେ ମୋ ସୁନ୍ଦରିଆ ସ୍ୱାମୀଙ୍କ ମୁହଁକୁ ଟିକେ ଦେଖେଇଦେଲି।
ଏତିକ ତ ମନାନୀ ପାଇଁ। ମନାନୀ ଯାହା କହିବ, ମତେ ସେଇଟା ମେସେଜରେ କହିବ, ଓକେ?
ମଣିରାନୀ ପାଇଁ ଖାଇବା ଧରି ରାଜା ରାଜକୁ ମୁଣ୍ଡିଆ ମାରିଲା, ମାନେ ତା ପିଇସାଙ୍କୁ ମୁଣ୍ଡିଆ ମାରିଲା।
ରାଜା, କାଲି ଅଲ୍ the best exam ପାଇଁ। ବାଏ।
କାହ୍ନା ରାଜା ସହିତ ଗଲା ତାକୁ ଛାଡ଼ିକି ଆସିବା ପାଇଁ। ଏଇଟା ଆଜି ଥିଲା ମୋର ମିନି ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବର ନିହାତି କରିବେ।